ନୂଆପଡ଼ା ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅନିୟମିତତା ଅଭିଯୋଗ। ମଣ୍ଡିରେ ଧାନ ଥାଇ ବିକ୍ରି ଅପେକ୍ଷାରେ ଚାଷୀ। ହେଲେ ସରକାରୀ ପେକ୍ସ କିମ୍ବା ଏସ୍ଏସ୍ଜି ଧାନ କିଣିବା ବଦଳରେ ମିଲର୍ସ ଧାନ କିଣୁଥିବା ଅଭିଯୋଗ ହୋଇଛି। ପୁଣି କଟନୀ ଛଟନୀ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ମିଲର୍ସ ଓ ଚାଷୀ ବିବାଦ। ମିଲର୍ସଙ୍କ ଅଯଥା ହସ୍ତକ୍ଷେପକୁ ଚାଷୀମାନେ ବିରୋଧ କରୁଛନ୍ତି। ମିଲର୍ସ ଧାନ ଉଠାଇବା ବଦଳରେ ଚାଷୀଙ୍କ ଧାନକୁ ମୂଲଚାଲ କରିବା ସହ କଟନୀ ଛଟନୀ କରୁଥିବା ଅଭିଯୋଗ ହୋଇଛି। କ୍ୱିଣ୍ଟାଲରେ 5ରୁ 6 କେଜି ଧାନ କାଟୁଥିବା ହୋଇଛି ଅଭିଯୋଗ। ଗୋଟେପଟେ ଚାଷୀମାନେ କଟନୀ ଛଟନୀକୁ ବିରୋଧ କରୁଥିବା ବେଳେ ଅନ୍ୟପଟେ ମିଲର୍ସମାନେ ମଣ୍ଡିକୁ ଯାଉନାହାନ୍ତି।
ଦୁଇ ମିଲର୍ସ ଆସିଥିଲେ ଆଉ ଆସିଲା ପରେ ଏଟା ଧାନଟା ଦେଖୁନ୍, ସବୁ ଚାଷୀମାନେ ଏତେ ବଢ଼ିଆ ଧାନ ଆଣିଥିଲେ। ତ ଏଇ ଧାନକୁ କହୁଥିଲେ ମାନେ 4 କେଜି 4.5 କେଜିରେ ଫାଇନାଲ୍ କଲେ। ତ ଚାଷୀମାନେ ମନା କଲେ, ଏତେ ପରିଶ୍ରମ କରି ଚାଷୀ ଏବେ ଧାନ ଚାଷ କରିছে, ସେ ତାର ପରିଶ୍ରମର ଧାନକୁ ଏନ୍ତା ତ ଦେଇନି ପାରେ, ସେଥିଲାଗି ଚାଷୀ ମନା କଲେ, ତ ସେମାନେ ପଲେଇ ଗଲେ।
ଏ ବର୍ଷ ଧାନ ଏନ୍ତା ଅଛେ ଯେ ମତଲବ କେହି ନି କାଟି ପାର, ତଥାପି ମିଲର୍ସ ମାନେ କହୁଛନ୍ କି କୁଇଣ୍ଟାଲ ପ୍ରତି 4 କେଜି କାଟମା। କିସାନ ମାନକେ ହଇରାଣ କରୁଛନ୍ ଏବେ। ଆଉ ଏମାନେ କିସାନ ମାନ ସାଙ୍ଗରେ ଏତ୍କି ଅଛନ୍ ତ କିସାନ ମାନଙ୍କୁ ହଇରାଣ କରି ଏମାନେ ବିଲକୁଲ କୁଇଣ୍ଟାଲ ପ୍ରତି କାଟବାର ଲାଗି ତାଙ୍କର ଇଚ୍ଛା।
ଅଧିକାଂଶ ମଣ୍ଡିରେ ଧାନ ବିକ୍ରି ହେଉନଥିବାରୁ ମଣ୍ଡି ଆଗରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ସରକାରୀ ସୂଚନା ଅନୁସାରେ ଖଡ଼ିଆଳ, ବୋଡେନ ଏବଂ ସିନାପାଲିରେ ସମୁଦାୟ 27,788 ବସ୍ତା ଧାନ ବିକ୍ରି ହୋଇପାରିନି। ଏନେଇ ଯୋଗାଣ ବିଭାଗ, ଏଆରସିଏସ୍ ବିଭାଗ ତଥା ଜିଲ୍ଲା ପ୍ରଶାସନକୁ ଅବଗତ କରିଥିବା ଚାଷୀମାନେ କହିଛନ୍ତି। ଅଯଥା କଟନୀ ଚଟନୀ ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଧରମବନ୍ଧା କୋଅପରେଟିଭ ମାଧ୍ୟମରେ ଏ ମଣ୍ଡି ଆରମ୍ଭ କରାହେଇଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଚାଷୀମାନଙ୍କର ଧାନ ପ୍ରଶାସନ ତରଫରୁ ଉଠା ନାଇଁ ହେବାର। ଚାଷୀମାନେ ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି ଇନୁ ମିଲର୍ସ ମାନେ ପଲେଇଗଲେ ଛାଡ଼ିକିରି। ସେକ୍ରେଟାରୀ ବି ଆମର ସେ ଧରମବନ୍ଧା କୋଅପରେଟିଭରେ ନାହିଁ। ସେଥିପାଇଁ ଆମେ ଚାଷୀମାନେ ବହୁତ ହଇରାଣ ହେଇକିରି ବଇଛୁ। ଆମେ ପ୍ରଶାସନ, CSO, supply inspector, ARCS ସମସ୍ତଙ୍କୁ ଜଣାଇ ସାରିଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ବି କୌଣସି ପ୍ରକାର ଷ୍ଟେପ୍ ନାଇଁ ଉଠାବାର।
ଇନଷ୍ଟ୍ରକ୍ସନ ଅଛି ସପ୍ଲାଏ ଡିପାର୍ଟମେଣ୍ଟକୁ କି ଅନନେସେସରିଲି କାହାର କଟନିଛଟନି କରାଯିବ ନାହିଁ। और ଯେମିତି ମୁଁ ଆଗରୁ କହିଲି, ଯଦି ଆପଣଙ୍କର ନଜରକୁ କିଛି ଏଭଳିଆ କେସ୍ ଆସିଛି, ତାହେଲେ କାଇଣ୍ଡଲି ଆମକୁ ଇନଫର୍ମ କରନ୍ତୁ, ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ।
ଜିଲ୍ଲାରେ ସମୁଦାୟ 27,778 କ୍ୱିଣ୍ଟାଲ ଧାନ ବସ୍ତା ବିକ୍ରି ହୋଇନପାରି ଖୋଲା ଆକାଶ ତଳେ ପଡ଼ି ରହିଛି। ଆଉ କଷ୍ଟ ଉପାର୍ଜିତ ସମ୍ପତ୍ତିକୁ ଶୀତ କାକରରେ ଜଗିଛନ୍ତି ଚାଷୀ। ନୂଆପଡ଼ାରୁ ବିଜୟ ସାହିସ, ନ୍ୟୁଜ୍ 18 ଓଡ଼ିଆ।